ଅଟୋମସ୍। ରାଜା, ଏଇଟା
ବ୍ଲାକ୍ ଚିକେନ୍।
ଓ, ଆମେ ଯୋଉ କହୁଥିଲେ ବ୍ଲାକ୍ ଚିକେନଟି, ବ୍ଲାକ୍ ଚିକେନ ଏମିତି ନା? ମୁଁ ଦେଖିଲି ଆଜି। ଗୋଟେ ଗୋଟେ ଚୋର କିଏ, ଚୋର କିଏ? ନୂଆ ବର୍ଷରେ ମଟନ୍ ଚିକେନ୍ ଖାଏ, ଆମର ପଖାଳ ଭାତ ଖିଆ ହେଉଛି। ହେବନି ହେଲା, ମୁଁ ଗୁଣ୍ଡ କରିକି। Hello friends, welcome back to my channel. ତ ବର୍ତ୍ତମାନ ମୁଁ ଏଠି ମାଛକୁ ଦୁଇଟା ମୁଣ୍ଡ ଥିଲା, ମାଛ ମୁଣ୍ଡ, ସେଥିପାଇଁ ତାକୁ ଭାଜି ଦେଉଥିଲି। ଆଜି ଆମର ପାଳଙ୍ଗ ଶାଗରେ ପାଳଙ୍ଗ ଶାଗ ଆଉ ଭେଜିଟେବଲ୍ ମିଶାଇକି ମାଛ ମୁଣ୍ଡ ଘାଣ୍ଟ କରିବି। ସେଥିପାଇଁ ଏଠି ପାଳଙ୍ଗ ଶାଗ ଆଉ ବାଇଗଣ, ଟମାଟୋ, ଆଳୁ ନେଇଯାଇଛି, ଯେତିକି ଭେଜିଟେବଲ୍ ଥିଲା। ତ ପିଆଜ କଷା ହେଉଛି ମାନେ ତେଲରେ, ଆଉ ଏପଟେ ମୁଁ ପରିବା ତକକୁ ସବୁ ତେଲରେ ଟିକେ ଫ୍ରାଏ କରିଦେଇଛି। ଶାଗଟା ଫ୍ରାଏ କରିନି, ଖାଲି ପରିବା ଆଳୁ ଆଉ ବାଇଗଣକୁ ତେଲରେ ଟିକେ ଫ୍ରାଏ କରିଦେଇଛି। ଲୁଣ ହଳଦୀ ଟିକେ ପକାଇ ଦେଇଛି ଏଥିରେ। ତାପରେ ପିଆଜ ହେଉଛି, ଆଉ ହେଇଗଲା ପରେ ଏଥିରେ ପଡ଼ିବ ମସଲା। ତ ବର୍ତ୍ତମାନ ଆମର ପିଆଜ ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ମସଲା ପକାଇବା। ତ ବର୍ତ୍ତମାନ ଏଥିରେ ଏଇ ପରିବା ଯେତକ ଫ୍ରାଏ କରିଥିଲି ସବୁ ଯାକ ଏଥିରେ ପକାଇବା। କୁଆଡ଼େ ଗଲା ପରିବାଟା? ଆଉ mix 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 mix. ତ ଏଥିରେ ମୁଁ ଗୋଟେ ଟମାଟୋ କାଟିକି ପକାଇ ଦେଇଛି। ତାପରେ ସବୁ ଶାଗ ପକାଇଦେବା। ପାଣି ପ୍ରବଳ ବାହାରୁଛି ଏଥିରେ। ଏଥିରେ ଯେହେତୁ ମୁଁ ଭେଜିଟେବଲ୍ ଭାଜିଲା ଫ୍ରାଏ କରିବା ସମୟରେ ମୁଁ ତେଲ, ସରି, ଲୁଣ ପକାଇଥିଲି, ପୁଣି ମସଲାରେ ବି ଲୁଣ ପକାଇଥିଲି, ତ ଏବେ ଆଉ ଲୁଣ ପକାଇବିନି। ବାସ୍, ଇଏ ଖାଲି ହେଇଗଲା ପରେ ଟିକେ ପାଣି ଦେଇକି ମାଛ ମୁଣ୍ଡଟା ପକାହେବ। ଆକୁ ବର୍ତ୍ତମାନ ମୁଁ ଗୁଣ୍ଡ କରିକି ଆସୁଛି, କାହିଁକିନା କ୍ୟାମେରା ଧରିକି ଗୁଣ୍ଡ ତ କରିହେବନି। ହେଲା, ମୁଁ ଗୁଣ୍ଡ କରିକି ଆସୁଛି। ତ ମୋତେ କାହିଁ କହିଲ କରିବାକୁ? ହେଁ, ରୋଷେଇ ରାତିରେ ଖିଆ ହବନି।
ରାତିରେ ଖିଆ ହବନି। ରାତିରେ ଆଜି ୱାଇନିଂ ପିଆ ହବ।
ହଁ।
ଭଡକା ପିଆ ହବ।
ଓ, ରାତି ପାଇଲେ 2024, ପୁଣି ଗାଡ଼ି କିସ୍ତି, ପୁଣି ମଦ ପିଇବା, କିଛି ନାହିଁ। ମୁଁ କ'ଣ କରିବି? ଏଇ ଗୋଟେ ଷ୍ଟାଟସ୍ ଦିଆହେଇଛି। ସେ ଦେଖ କେମିତି ଦେଇଛନ୍ତି ଷ୍ଟାଟସ୍। ଗୋଟେ ଗଲା ତାଙ୍କ ଷ୍ଟାଟସ୍।
ଭାଇ, ନମ୍ବର ଫମ୍ବର ସବୁ କରନା ଭାଇ।
ନାଇଁ। ଓହ, କି ଦୁଃଖ ପେଟୁଆ।
ଫଟୋ ଦେଖେ।
ରାଜା ଆଜି କରୁଛନ୍ତି ନୂଆ ବର୍ଷରେ ପୋଡ଼ା, ସରି, କ'ଣ ମନେ ପଡ଼ୁନି, ଟମାଟୋ ପୋଡ଼ା ଆଉ ପଖାଳ ଭାତ। ଏଠି ଅଛି ଆମର ଘୋଡ଼ା ହେଇକି ଥୁଆ ହେଇଛି ଅଣ୍ଡା ଆଉ ବିରିୟାନୀ। ଏତେ ଭାତ କ'ଣ? ପାଗ ତ ଖାଇ ଦଉଛ ବହୁତ, ଭାତ ଖାଇଲା ବେଳକୁ ହଉନି। ସେତିକି।
ମାଛ।
ମାଛ ମୁଁ ଖାଇ ଦେଇଛି ସକାଳେ।
କାହିଁକି?
ହଁ, ତଳ ଏମିତି ଲାଗୁଛି।
ଇହି।
କାଣା ହେଇଗଲା? କିଏ ନୂଆ ବର୍ଷରେ ମଟନ୍ ଚିକେନ୍ ଖାଏ? ଆମର ପଖାଳ ଭାତ ଖିଆ ହେଉଛି। ତ ବର୍ତ୍ତମାନ ଆମେ ବାହାରିଛୁ, ସପିଂ ମଲ୍ ଯିବୁ। ଆଉ କହିଥିଲେ ଟେମ୍ପଲ୍ ନେବେ ବୋଲି, କିନ୍ତୁ ନେଲେନି। ଏ ତ ମୁଁ ଜାଣିଛି, ଇଏ ହେଉଛନ୍ତି ଏକ ନମ୍ବର ଠକ, ଆଉ ଠକର ତାଙ୍କ ନାଁଟା ହେଉଛି ଗଣା। ଗୋଟିଏ କାମ କହିବାକୁ ଗଲେ ଆଉ ଗୋଟେ କାମ ଯାଇକି।
ଚଲ ଚଲ, ହେଲମେଟ୍ ନେଇ ଚାଲ ଭାଇ।
ମୁଁ ଚପଲ କାଇଁ ବାହାର ନା।
ମୁଁ ଯିବାକୁ ଇଚ୍ଛା ନାହିଁ। ଆଉ ଆଜି ସନ୍ଧ୍ୟାବେଳେ ବି ଅର୍ଡ଼ର କିଛି ଏଠି ମାନେ ଇଏ ଭଲ।
ଆଉ ମୋ ହେଲମେଟ୍ କାଇଁ ଯା?
ଭାଇ, କେମିତି
ଅଫ୍ କରିବା। ଏ ଆମ ଘରେ ତ ଚୋର କିଏ? ଚୋର କିଏ? ଚୋର କଣ ନାଚୁଛନ୍ତି? ଡୋରେମନ୍, ଡୋରେମନ୍ ଡିଟୋ।
ଆମ ଘରେ ସୁନା ରୂପା ଅଛି।
ଆମ ଘରେ କିଛି ସୁନା ରୂପା ନାହିଁ।
ଗରିବ।
ତା ତମେ ବ୍ୟାଗରେ କଣ ଆଣିଲ?
ଯେ ଖଟି ଖଟି ହାୱା ଆଣି ଯାଇଛି ତମ ଘରୁ।
ଖାଲିଟାରେ ବି ଚୋର ଆସିବ ଆମ ରୁମକୁ, କିଛି ପାଇବନି। ରାଜାଙ୍କର କିନ୍ତୁ ପ୍ରୋଟିନ୍ ଡବା ପାଇବ। ଯଦି ସେ ଚୋର ଜିମ୍ ବାଲା ହେଇଥିବ, ସେ ପୁରା ଖୁସି ହେଇଯିବ, ଯାହା ହଉ ପ୍ରୋଟିନ୍ ଡବା ତ ମିଳିଲା। ଚାଲ ଚାଲ। ଆସିଲା ମାତ୍ରେ ଆଗ ୱାଟରମେଲନ୍ ନ ନେଲେ ହବନି। ଫୁଲକୋବି, ପତ୍ରକୋବି ଗୋଟେ ନେବି।
ଭୋଗ ନୁହଁ, ମୁଁ ନେଇକି ଯାଉଛି, ଏଥିରୁ ବି ପତ୍ର ଯୋଉ ବାହାରୁଛି ଆଉ ମାନେ।
ୱାଓ, ଫିସ୍ ଦେଖନ୍ତୁ, କେତେ ପ୍ରକାର ଫିସ୍।
ଏଇଟା କ'ଣ ଅଟୋମସ୍ ନା?
ଅଟୋମସ୍।
ଏଇଠି।
ଏସବୁ chicken breast, boneless chicken, drumstick କ'ଣ? ହଁ, ସେଇଟା ରାଜା, ଏଇଟା କ'ଣ?
Black chicken.
ଓ, ଆମେ ଯେଉଁ କହୁଛନ୍ତି ବ୍ଲାକ୍ ଚିକେନଟି, ବ୍ଲାକ୍ ଚିକେନ୍ ଏମିତି ନା? ମୁଁ ଦେଖିଲି ଆଜି, ମୁଁ ଆଗରୁ ଦେଖିନଥିଲି। ତ ବର୍ତ୍ତମାନ ଆମେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରୁଛୁ, କାରଣ ଅପଲୋଡ଼ ବି କରିବାର ଅଛି। ସେଥିପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍।